6 ମାସ ଯାଏଁ କହିଲେ କ'ଣ ମୋ ଆଖି ଅପରେସନ୍, କ'ଣ ଆଖି ଅପରେସନ୍ 6 ମାସ ହୁଏ? ଆଉ ଆମ ଭାରତରେ କେହି ଆଖି ଅପରେସନ୍ କରିପାରୁନି, ଯାଇକି ଲଣ୍ଡନରେ ଯାଇ କରିବାକୁ ପଡ଼ିବ? ଏତେ ବଡ଼ ଲୋକ ହେଇଗଲାଣି ତୁମେ। ରାଜ୍ୟସଭାର ୟଙ୍ଗେଷ୍ଟ ମେମ୍ବର ବନେଇଲା ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି। ତୁମକୁ ନାଁ ଦେଲା, ତୁମକୁ ଚେହେରା ଦେଲା, ତୁମକୁ ସବୁ କିଛି ଦେଲା, କହିବାର ପାୱାର ବି ଦେଲା। ତୁମେ କ'ଣ ତୁମ ନିଜର ପ୍ରଚାର ପାଇଁ ତାକୁ ୟୁଜ୍ କରିବ? ରାଘବ ଚଡ୍ଡା ମଦ ଘୋଟାଲା କହିଲେ ଦେଖି ତାକୁ ମଦ ଘୋଟାଲା କିଛି ନାହିଁ। ସେମିତି କହିଲେ ୱାଟର ଘୋଟାଲା, ତ ତାଙ୍କୁ ୱାଟର ଘୋଟାଲା ନାଁରେ ଫସେଇବା ପାଇଁ ଟ୍ରାଏ କଲେ। ରାଘବ ଚଡ୍ଡା ସେଠୁ ଡରିଗଲେ। ଏବଂ ଆପଣ ମନେ ଅଛି, ଅରବିନ୍ଦ କେଜରିୱାଲ ଯେତେବେଳେ ଆରେଷ୍ଟ ହେଲେ, ରାଘବ ଚଡ୍ଡା ସେତେବେଳେ ଥିଲେ କେଉଁଠି? ଗୁଜୁରାଟରେ 20,000 କୋଟି ଟଙ୍କାର ଡ୍ରଗ୍ସ ମିଳିଲା। ସେ ଡ୍ରଗ୍ସ କୁଆଡ଼େ ଗଲା? ସେଥିରେ ଉଠେଇଲେ କି ଯଦି ତୁମର ସାହସ ଅଛି, ଜେଲ୍ ଯିବାର ଯଦି ସାହସ ଅଛି, ତାହେଲେ ଆପଣ ଆସନ୍ତୁ, ଏ ଆନ୍ଦୋଳନକୁ ଜଏନ୍ କରନ୍ତୁ। ଆମ୍ ଆଦମୀ ପାର୍ଟି ଗୋଟେ ଆନ୍ଦୋଳନ, ଗୋଟେ ପାର୍ଟି ନୁହଁ।
କିନ୍ତୁ ଭାଇ, ବର୍ତ୍ତମାନ ଆପଣଙ୍କର ଦଳର ଗୋଟିଏ ମାନେ କଥା ବର୍ତ୍ତମାନ ଦେଶବ୍ୟାପୀ ଚର୍ଚ୍ଚା ଚାଲିଛି। ରାଘବ ଚଡ୍ଡା ଆପଣଙ୍କର ସାଂସଦ, ତ ତାଙ୍କୁ ବର୍ତ୍ତମାନ ଆପଣଙ୍କର ଦଳର ଯେଉଁ ଡେପୁଟି ସ୍ପିକର ପୋଷ୍ଟ ରହିଛି ଇଣ୍ଟରନାଲ ଏମ୍ପି କମିଟିର, ସେଥିରୁ ତାଙ୍କୁ ମାନେ ବାହାର କରିଦିଆଯାଇଛି ଏବଂ ଦଳ ତାଙ୍କୁ ଗୋଟେ ଅଲଗା କରିଦିଆଯାଇଛି ବୋଲି କୁହାଯାଉଛି। ତ କ'ଣ ଅସୁବିଧା ହେଲା? ରାଘବ ଚଡ୍ଡା ତ ଆପଣଙ୍କର ସଂସଦରେ ସବୁଠୁ ଅଧିକା ପାଟି ଫିଟାନ୍ତି, ସବୁ କଥାରେ ପାଟି ଫିଟାନ୍ତି ଏବଂ ପାର୍ଟି ପାଇଁ ଲଢ଼େଇ କରନ୍ତି, କିନ୍ତୁ ଆଜି କାହିଁକି ରାଘବ ଚଡ୍ଡାଙ୍କୁ ଅଲଗା କରିଦିଆଯାଇଛି?
ଦେଖନ୍ତୁ, ପାର୍ଟିର କଥା, ରାଘବ ଚଡ୍ଡା ମୁଁ ନିଜେ ଦେଖିଛି ତାଙ୍କୁ ଯେତେବେଳେ ଆନ୍ନା ହଜାରେ ଆନ୍ଦୋଳନ ହେଉଥିଲା ଏବଂ ଆନ୍ନା ହଜାରେ ଆନ୍ଦୋଳନରେ ସେ ମାତ୍ର 22-23 ବର୍ଷର ପିଲା ଥିଲେ। ତାଙ୍କର ସେ ସେତେବେଳୁ ସିଏ କରିକି ଜଷ୍ଟ ଆସିଥିଲେ। ତାଙ୍କୁ ନା ଦିଲ୍ଲୀର କିଏ, ନା ଭାରତର କିଏ, ନା ତାଙ୍କ ଗଳିର କିଏ ତାଙ୍କୁ ଚିହ୍ନିଥିଲେ। ଦିଲ୍ଲୀରେ ଓଲ୍ଡ ରାଜନଗର ରହୁଥିଲେ ଏବଂ ତାଙ୍କୁ ଅରବିନ୍ଦ କେଜରିୱାଲ ଯିଏ ଯେତେବେଳେ ରାଜନୀତି କରିବାକୁ ଗଲେ, ଅରବିନ୍ଦ କେଜରିୱାଲ ତାକୁ ବହୁତ କିଛି ଦେଇଛନ୍ତି। ମାନେ ଏତେ କମ୍ ଏଜ୍ରୁ ଏତେ ସବୁ ପୋଷ୍ଟ ଦେବା ଅରବିନ୍ଦ କେଜରିୱାଲ ହିଁ ଦେଇପାରିବେ, ଆମ୍ ଆଦମୀ ପାର୍ଟିର ହିଁ ସମ୍ଭବ। ତ ଅରବିନ୍ଦ କେଜରିୱାଲ ସିଏ କହୁଥାନ୍ତି, ଇଏ ମୋ ଗୁରୁ, ବେସିକାଲି ହାତ ଧରି ମୋତେ ରାଜନୀତି ଶିଖେଇଛନ୍ତି ମୋ ଗୁରୁ। ତ ରାଘବ ଚଡ୍ଡା ପ୍ରଥମ ୟଙ୍ଗେଷ୍ଟ ଥିଲେ ଯିଏକି ଟ୍ରେଜରର ତାଙ୍କୁ ବନାଗଲା ଆମ୍ ଆଦମୀ ପାର୍ଟି ବନା ହେଲା ପରେ। ଏବଂ ତାଙ୍କୁ ଦିଲ୍ଲୀରୁ ଲୋକସଭା ଇଲେକ୍ସନ ଲଢ଼ିଲେ 25 ବର୍ଷ ପରେ। ଲୋକସଭା ଇଲେକ୍ସନ ଏତେ ଶୀଘ୍ର କେହି ଦିଏନି ଟିକଟ। ଏବଂ ଦିଲ୍ଲୀରୁ ଲୋକସଭା ଇଲେକ୍ସନ ପଡ଼ି ଲଢ଼ିଲେ, ହାରିଗଲେ। ପୁଣି ଦିଲ୍ଲୀର 25ରେ ଇଲେକ୍ସନ ହେଲା ଆପଣଙ୍କର ଏମ୍ଏଲ୍ଏ ଇଲେକ୍ସନ, ସେଥିରେ ତାଙ୍କୁ ଏମ୍ଏଲ୍ଏ ଟିକଟ ଦିଆଗଲା, ଏମ୍ଏଲ୍ଏ ହେଲେ। ଦିଲ୍ଲୀ ଜଲବୋର୍ଡ଼ର ସେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ କରାଗଲା। ପୁଣି ପଞ୍ଜାବ ଇଲେକ୍ସନ 27ରେ ହେଲା, ପଞ୍ଜାବ ଇଲେକ୍ସନରେ ତାଙ୍କୁ ପଞ୍ଜାବ କୋ ଇନଚାର୍ଜ କରାଗଲା ଏବଂ କୁହାଯାଉଥାଏ ପଞ୍ଜାବର ସୁପର ସିଏମ୍ କୁହାଯାଉଥିଲା। ଭଗବତ ମାନ ସିଏମ୍ ଥିଲେ, ବଟ୍ ୟାଙ୍କର ବି ପପୁଲାରିଟି ସବୁ ବଢ଼ିଲା। ତ ୟାଙ୍କର ଯେଉଁ ପପୁଲାରିଟି ଏବଂ ତାଙ୍କର ଯେଉଁ ପାର୍ଟି ଭିତରେ ତାଙ୍କର ଯେଉଁ ପୋଜିସନ୍ ଏବଂ ଅରବିନ୍ଦ କେଜରିୱାଲ ବ୍ଲୁ ଆଇଡ୍ ବୟ କୁହାଯାଉଥିଲା, ଏଇଭଳିଆ ଯଦି ମଣିଷ ଯଦି ଏମିତି କରେ ତାହେଲେ କ'ଣ ହେବ? ଆପଣ ଦେଖନ୍ତୁ କ'ଣ ସିଚୁଏସନ୍, ମୁଁ ଗୋଟେ କହିଦେଉଛି, ଆପଣ ବୁଝିଯିବେ। 2024ରେ ଆମ୍ ଆଦମୀ ପାର୍ଟିର ସବୁ ବଡ଼ ବଡ଼ ନେତାକୁ ଆରେଷ୍ଟ କରିବା ଷ୍ଟାର୍ଟ ହେଲା, ଷ୍ଟାର୍ଟିଂ ଫ୍ରମ୍ ସତ୍ୟେନ୍ଦ୍ର ଜୈନ। ସତ୍ୟେନ୍ଦ୍ର ଜୈନ ପରେ ଆସିଲେ ଆପଣଙ୍କର ମନୀଷ ସିସୋଦିଆ 2024 ନଭେମ୍ବର ଆଡ଼କୁ। ମନୀଷ ସିସୋଦିଆ ଆରେଷ୍ଟ ପରେ ବିଜେପି ବାଲା କହୁଥାନ୍ତି ନେକ୍ସଟ ହେଲା ରାଘବ ଚଡ୍ଡା, ଅରବିନ୍ଦ କେଜରିୱାଲ ଟାର୍ଗେଟରେ ଅଛନ୍ତି। ଆଉ ସେମାନେ ଗୋଟେ ଗୋଟେ ତାଙ୍କର ଯେଉଁ କାହାଣୀ ଥ୍ରୋରେ, ଯେମିତି ଆପଣ ଦେଖିଲେ କି ମଦ ଘୋଟାଲା କହି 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 ଏତେ କହିଦେଲେ ଲୋକ ଭାବିଦେଲେ ସତ। ହଜାର ଥର ମିଛକୁ କହିଦେଲେ ସତ ଭାବିଦିବେ ଲୋକ। ମଦ ଘୋଟାଲା କହିଲେ ଦେଖି ତାକୁ ମଦ ଘୋଟାଲା କିଛି ନାହିଁ। ସେମିତି କହିଲେ ୱାଟର ଘୋଟାଲା, ଇଏ ଆପଣଙ୍କର ଏକ୍ସାଇଜ ଘୋଟାଲା, ଇଏ ସବୁ ଦୁନିଆ ସାରା ଘୋଟାଲା କହିଲେ ଦେଖିବାକୁ କିଛି ପ୍ରମାଣ ନାହିଁ ନା କିଛି ତଥ୍ୟ ନାହିଁ। ତ ସେଇଭଳିଆ ରାଘବ ଚଡ୍ଡାକୁ ବି ୱାଟର ଘୋଟାଲା, ଯେହେତୁ ସେ ଦିଲ୍ଲୀ ଜଲବୋର୍ଡ଼ର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତ ତାଙ୍କୁ ୱାଟର ଘୋଟାଲା ନାଁରେ ଫସେଇବା ପାଇଁ ଟ୍ରାଏ କଲେ। ରାଘବ ଚଡ୍ଡା ସେଠୁ ଡରିଗଲେ। ଏବଂ ଆପଣ ମନେ ଅଛି, ଅରବିନ୍ଦ କେଜରିୱାଲ ଯେତେବେଳେ ଆରେଷ୍ଟ ହେଲେ, ରାଘବ ଚଡ୍ଡା ସେତେବେଳେ ଥିଲେ କେଉଁଠି? ଲଣ୍ଡନରେ। 6 ମାସ ଯାଏଁ କହିଲେ କ'ଣ ମୋ ଆଖି ଅପରେସନ୍, କ'ଣ ଆଖି ଅପରେସନ୍ 6 ମାସ ହୁଏ? ଆଉ ଆମ ଭାରତରେ କେହି ଆଖି ଅପରେସନ୍ କରିପାରୁନି, ଯାଇକି ଲଣ୍ଡନରେ ଯାଇ କରିବାକୁ ପଡ଼ିବ? ଏତେ ବଡ଼ ଲୋକ ହେଇଗଲାଣି ତୁମେ। ଗଲା, ଅରବିନ୍ଦ କେଜରିୱାଲ ଆରେଷ୍ଟ ହେଲେ, ଗୋଟିଏ ପଦ କିଛି ନାହିଁ। ଅରବିନ୍ଦ କେଜରିୱାଲକୁ ବେଲ୍ ମିଳିଲା। ସୁପ୍ରିମକୋର୍ଟର ଯେଉଁ ଡିସିସନ୍ ଥିଲା, କହିଥିଲା କି ଇଏ 2 ମିନିଟ୍ର ଇଏ କେସ୍ ଚାଲିବ ନାହିଁ ଟ୍ରାଏଲରେ, ସେଇଥିରେ ବି କିଛି କହିଲେ ନାହିଁ। ଏବଂ ତାପରେ ଟ୍ରାଏଲ୍ ଯେତେବେଳେ ଷ୍ଟାର୍ଟ ହେଲା, ଡିସଚାର୍ଜ ହେଲେ, ଅରବିନ୍ଦ କେଜରିୱାଲକୁ ଡିସଚାର୍ଜ କରାଗଲା, ମାନେ ଚାର୍ଜ କିଛି ନାହିଁ ତାଙ୍କ ଏଗନେଷ୍ଟରେ। ଅରବିନ୍ଦ କେଜରିୱାଲ ସହିତ 22 ଜଣ ଯେଉଁ ଆରୋପି ବନା ହେଇଥିଲା, ମନୀଷ ସିସୋଦିଆ ବଗେରା, ସମସ୍ତଙ୍କୁ ଡିସଚାର୍ଜ କରାଗଲା। ଡିସଚାର୍ଜ ମାନେ କେସ୍ର କିଛି ନାହିଁ, ତା ପୁରା ନିର୍ଦ୍ଦୋଷରେ ଖୁଲାସ କରାଗଲା। ତାପରେ ବି ରାଘବ ଚଡ୍ଡା ଗୋଟିଏ ଗୋଟିଏ ଟ୍ୱିଟ୍ କରିଥାନ୍ତ, ଭାଇ, ତୁମକୁ ବା ଗୁରୁ ସିଏ, 6 ମାସ ଜେଲରେ ସେ ରହିକି ଆସିଛନ୍ତି, ଗୁରୁକୁ ଗୁରୁ ଦକ୍ଷିଣା ବି ଦେଲନି। ତୁମେ ପାର୍ଲାମେଣ୍ଟର ଆମ୍ ଆଦମୀ ପାର୍ଟି ତୁମକୁ ବନେଇଲା, ରାଜ୍ୟସଭାର ୟଙ୍ଗେଷ୍ଟ ମେମ୍ବର ବନେଇଲା ଅରବିନ୍ଦ କେଜ୍ରିୱାଲ। ଆମ୍ ଆଦମୀ ପାର୍ଟି ତୁମକୁ ନାଁ ଦେଲା, ତୁମକୁ ଚେହେରା ଦେଲା, ତୁମକୁ ସବୁ କିଛି ଦେଲା, କହିବାର ପାୱାର ବି ଦେଲା। ତୁମେ କ'ଣ ତୁମ ନିଜର ପ୍ରଚାର ପାଇଁ ତାକୁ ୟୁଜ୍ କରିବ? ରାଘବ ଚଡ୍ଡା, ଯଦି ତୁମର ଅକାତ ଥିଲା, ତୁମେ ନିଜେ କଲନି, ପାର୍ଟି କରିକି ନିଜେ କରିଥାନ୍ତ। ଏବେ ଯଦି ତୁମର ସତ୍ସାହସ ଅଛି, ତୁମେ ଆମ୍ ଆଦମୀ ପାର୍ଟିର କାହିଁକି ଏମପି ହେଇକି ରହିଛ? ରିଜାଇନ୍ ଦେଇଦିଅ। ତୁମେ କ'ଣ କଲ ନା, ସମୋସା କିଏ 10 ଟଙ୍କା ଜାଗାରେ 40 ଟଙ୍କା କିଏ ନେଉଛି, ସେଇ ଜିନିଷ ଉଠେଇଲା। କିଏ 28 ଦିନ ଜାଗାରେ 30 ଦିନର ଅଧିକା ପଇସା ନେଉଛି, ସେଇଥିରେ ସାଧାରଣ ଜନତାର କ'ଣ ବ୍ଲିଙ୍କେଟ୍ରେ ଯାଇକି ପୋଷାକ ପିନ୍ଧିଲ। ଆଉ ଆମ୍ ଆଦମୀ ପାର୍ଟି ଭୁଲିଗଲ? ଯିଏ ଜନ୍ମଦାତା ତୁମର, ଜନ୍ମଦାତାକୁ ଭୁଲିଗଲ। ରାଜନୀତି ଆଉ ପରିଣତି ଦି ଜଣ କେବଳ ଅରବିନ୍ଦ କେଜ୍ରିୱାଲ ପାଇଁ ପାଇଛ ତୁମେ। ତୁମର ରାଜନୀତି ଏବଂ ତୁମର ଚେହେରା କେବଳ ଆମ୍ ଆଦମୀ ପାର୍ଟି ଯୋଗୁଁ ହେଇଛି। କେବଳ ଆମ୍ ଆଦମୀ ପାର୍ଟିରେ ସମ୍ଭବ ୟଙ୍ଗ ପିଲାକୁ ଏତେ ବଡ଼ ଉପରକୁ ପଠେଇ ପହଞ୍ଚେଇବା। ଲୋକଙ୍କର ଚପଲ ଛିଡ଼ିଯାଏ ଗୋଟେ ଏମପି ତ ଛାଡ଼ିଦିଅ, ଗୋଟେ ଏମଏଲଏ ହେବା ପାଇଁ, ଗୋଟେ ଟିକଟ ପାଇବା ପାଇଁ। ବଟ୍ ଆମ୍ ଆଦମୀ ପାର୍ଟି ଯୋଗୁଁ ଆପଣ ପାଇପାରିଲେ। ବଟ୍ କ'ଣ କଲେ ଲାଷ୍ଟରେ? ଧୋକା ଦେଇଦେଲେ। ଯିଏ ଜନ୍ମଦାତା, ଆପଣ ଏ ଦୁନିଆକୁ ଯେଉଁ ଆସିଛନ୍ତି ମା ବାପା ପରେ ଆମ୍ ଆଦମୀ ପାର୍ଟି ଆପଣ ସେକେଣ୍ଡ ମା ବାପା, ତାକୁ ଆପଣ ଧୋକା ଦେଇକି ଡରିଗଲେ। ଆପଣ ବିଜେପିକୁ ଡରିଗଲେ କି ଆପଣଙ୍କୁ କ'ଣ ଆରେଷ୍ଟ କରିନେବେ କି? ଆପଣ ଗୋଟିଏ ବି ଶବ୍ଦ ବିଜେପି ଏଗନେଷ୍ଟରେ, ଗୋଟିଏ ବି ଶବ୍ଦ ମୋଦି ଏଗନେଷ୍ଟରେ, ଅମିତ ଶାହା ଏଗନେଷ୍ଟରେ କହିଲେ ନାହିଁ। କ'ଣ ନେତା ଆପଣ? ଏମିତି ନେତା ଆପଣ? କ'ଣ କିଛି ଦେଖାଗଲାନି ମୋଦି ଅମିତ ଶାହର କିଛି ଭୁଲ? ପଞ୍ଜାବର ଯେତେବେଳେ ଇସ୍ୟୁ ଆସିଲା, ଦିଲ୍ଲୀର ଯେତେବେଳେ ଇସ୍ୟୁ ଆସିଲା, ଆପଣ ଚୁପ୍। ପଞ୍ଜାବର ଯେତେବେଳେ ବନ୍ୟା ହେଲା, ବିଜେପି ମୋଦିଜୀ ନିଜେ ଯାଇକି ଘୋଷଣା କଲେ ପଇସା ଦେବେ, ଦେଲେ ନାହିଁ। ଆରଡିଏଫ୍ ଫଣ୍ଡ ଥିଲା, ସେ ରୁରାଲ ଡେଭଲପମେଣ୍ଟ ଫଣ୍ଡ, ସେ ଫଣ୍ଡ ବି ଆପଣ 10,000 12,000 କୋଟି ଟଙ୍କା ସେଣ୍ଟର ମାଡ଼ିକି ବସିଛି, ସେ ତରକୁ ଦଉନି। ଆପଣ ଗୋଟିଏ ପଦ ଉଠେଇଲେ? ତାପରେ ଆପଣ କହୁଛନ୍ତି ଆମ୍ ଆଦମୀ ପାର୍ଟି ମୋତେ କଥା କହିବା ପାଇଁ ବନ୍ଦ କରିଦେଲା। ଇଏ ନାଟକ କରୁଛନ୍ତି ଆପଣ। ଆପଣଙ୍କୁ ଖରାପ ଲାଗିବା କଥା। ଆପଣ କାହାର ନୁହନ୍ତି ଆଜ୍ଞା। ଆପଣ ନା ନିଜ ମା ବାପାଙ୍କର। ଯିଏ ଜନ୍ମଦାତା ତାକୁ ଯଦି ଗୋଇଠା ମାରିପାରୁଛି, ଆପଣଙ୍କର ସେମିତି ଆଉ ପରିଚୟ ଦୁନିଆରେ କେହି ଲୋକ ଆପଣଙ୍କୁ ଆଗକୁ ସେଇଭଳିଆ ରେସପେକ୍ଟ ଦେବେନି। ଆପଣଙ୍କର ପରିଚୟ କେବଳ ଆମ୍ ଆଦମୀ ପାର୍ଟି ହିଁ ହେଇଛି। ସୋ ରାଘବ ଚଡ୍ଡା ଯେଉଁ ଭଳିଆ ପାର୍ଟିରୁ ଗଲେ, ଆମ୍ ଆଦମୀ ଆଉ ଅଲଗା ପାର୍ଟି ହେଇଥିଲେ ତ କିଏ ଉଠେଇକି ଫିଙ୍ଗି ଦେଇଥାନ୍ତା। ଆମେ ତଥାପି ତାଙ୍କୁ ପାର୍ଟିରୁ ବାହାର କରାହେଇନି, କେବଳ ଡେପୁଟି ସ୍ପିକର ପୋଷ୍ଟରେ ବରା ହେଇଛି। କାହିଁକି ନା ଯେଉଁ ପାର୍ଟି କୋଟାରେ ଯେଉଁ ଟାଇମ୍ ମିଳୁଥିଲା, ଯେଉଁ 15-20 ମିନିଟ୍, ଛୋଟିଆ ପାର୍ଟି ଆମର, 15-20 ମିନିଟ୍ ଯେଉଁ ଟାଇମ୍ ମିଳୁଥିଲା, ସେ ଟାଇମ୍କୁ ସିଏ ତାଙ୍କର ୟୁଟିଲାଇଜ୍ କରୁଥିଲେ ନା ଲୋକଙ୍କର ସାଧାରଣ ନର୍ମାଲି ଭାରତବର୍ଷର ଯେଉଁ ଲୋକମାନଙ୍କ ପାଇଁ ଯିଏ ଆମେ ଏମପି ମେମ୍ବର ହେଇଛନ୍ତି, ଏମପି ହେଇଛନ୍ତି, ସେ ଇସ୍ୟୁ ଉଠାଉନଥିଲେ। ସିଏ ଏଇଠୁ ଇସ୍ୟୁ କ'ଣ ନା ସମୋସା ଖାଇବା। ଗୁଜୁରାଟରେ ଏତେ ବଡ଼ ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ସବୁ ଆରେଷ୍ଟ କରୁଛି ବିଜେପି, କିଛି ଉଠେଇଲେ ରାଘବ ଚଡ୍ଡା? ଗୁଜୁରାଟରେ 20,000 କୋଟି ଟଙ୍କାର ଡ୍ରଗ୍ସ ମିଳିଲା, ସେ ଡ୍ରଗ୍ସ କୁଆଡ଼େ ଗଲା, ସେଥିରେ ଉଠେଇଲେ? ଡ୍ରଗ୍ ଖାଇ ମାନେ ନକଲି ମଦ ପିଇକି ଗୁଜୁରାଟରେ ଲୋକ ମରୁଛନ୍ତି, ତା ପାଇଁ କିଛି ଉଠେଇଲେ ଆପଣ ମୁଦ୍ଦା? ନା, ଲୋକଙ୍କର ଜୀବନ ସହିତ ଆପଣ କିଛି ନାହିଁ, କାହିଁକିନା ମୋଦିଜୀ ଅଛନ୍ତି। ଗ୍ୟାସ୍ ରେଟ୍ ବଢ଼ିଲା, ଆପଣ ପାର୍ଲାମେଣ୍ଟରେ କ'ଣ ଉଠେଇଛନ୍ତି? ଉଠେଇଥିଲେ? ଯେଉଁଦିନ ଗ୍ୟାସ୍ ରେଟ୍ ବଢ଼ିଲା, ଆପଣ ଉଠେଇଲେ କ'ଣ ନା 28 ଦିନରୁ 30 ଦିନ କରାଯାଉ। ମାନିବାକୁ ପଡ଼ିବ ଆପଣଙ୍କୁ, ଆପଣ ଏକା ହିଁ ଚାଲାକ ନାହିଁ।
ଡର କଥା କୁହାଯାଉଛି, ଯୋଉ ରାଘବ ଚଡ୍ଡାଙ୍କର ଡର କଥା କୁହାଯାଉଛି, ଯେତେବେଳେ ମହାତ୍ମା ଗାନ୍ଧୀ ଜେଲ୍ ଯାଉଥିଲେ, ବୀର ସାବରକର ଯାଇକିରି ଏତେ ବର୍ଷ ସଜା କାଟିଲେ, କଳା ପାଣି ସଜା କାଟିଲେ, ଏତେ ବର୍ଷ ସଂଗ୍ରାମ ପରେ କଳା ପାଣି ସଜାରୁ ମୁକ୍ତି କରିକି ଲୋକମାନଙ୍କୁ ନେଇକି ଆସିଲେ। ଯଦି ସେମାନେ ଜେଲ୍ ଯାଇନଥାନ୍ତେ, ତାହେଲେ ଆଜି ଦେଶ ମୁକ୍ତି ପାଇନଥାନ୍ତା। ତେବେ ରାଜନେତା ହେଇକି ଜେଲ୍ ଯିବାକୁ ଏତେ ଡର କାହିଁକି? ସେଠି ତ ନେଇକି ତାଙ୍କୁ ବାଡ଼େଇ ଦଉନାହାନ୍ତି ନା କଳା ପାଣି ସଜା ତ।
ଯେଉଁଦିନ ଆମ୍ ଆଦମୀ ପାର୍ଟି ଗଠନ ହେଲା, ମୁଁ ଥିଲି ଆଜ୍ଞା ଦିଲ୍ଲୀରେ। ଯେଉଁଦିନ ଆନ୍ନା ହଜାରେ ଆନ୍ଦୋଳନ ହେଉଥିଲା, ମୁଁ ବି ଥିଲି ସେଠି। ରାଘବ ଚଡ୍ଡା ସହିତ ମୁଁ ଦିଲ୍ଲୀରେ ମିଶିଛି। ଯେତେବେଳେ ଇଣ୍ଡିଆ ଅଗେନଷ୍ଟ କରପସନ୍ ମୁଭମେଣ୍ଟ ହେଉଥିଲା, ଆମେ ସେଇଥିରେ ଆମେ ମିଶିଛୁ, କଥାବାର୍ତ୍ତା ବି ହେଇଛୁ, ଆମେ ବହୁତ ସାରା ରାଲିରେ ବି ଯାଇଥିଲୁ ସର୍ଭେରେ। ତ ରାଘବ ଚଡ୍ଡା ଯେତେବେଳେ ସେଇ ସମୟର ଯେତେବେଳେ ହେଉଥିଲା, ସେତେବେଳେ ଅରବିନ୍ଦ କେଜ୍ରିୱାଲ କହୁଥାନ୍ତି ସବୁବେଳେ, ଇଭେନ୍ ଯେତେବେଳେ କରପସନ୍, ଇଣ୍ଡିଆ ଅଗେନଷ୍ଟ କରପସନ୍ ଯେତେବେଳେ ମୁଭମେଣ୍ଟ ହେଉଥିଲା, ସେଇଥିରେ ବି କହିଥିଲେ କି ଯଦି ତୁମର ସାହସ ଅଛି, ଜେଲ୍ ଯିବାର ଯଦି ସାହସ ଅଛି, ତାହେଲେ ଆପଣ ଆସନ୍ତୁ, ଏ ଆନ୍ଦୋଳନକୁ ଜଏନ୍ କରନ୍ତୁ। ଆମ୍ ଆଦମୀ ପାର୍ଟି ଗୋଟେ ଆନ୍ଦୋଳନ, ଗୋଟେ ପାର୍ଟି ନୁହଁ। ଆମକୁ ଦେଶରେ ରାଜନୀତି, ଯେଉଁ ଚିରାଚରିତ ରାଜନୀତିକୁ ହଟେଇକି ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିଲେ ହିଁ ଦେଶ ଆଗକୁ ଉନ୍ନତି କରିବ। ତ ସେଇ ଆନ୍ଦୋଳନକୁ ଆସିବା ପୂର୍ବରୁ ଅରବିନ୍ଦ କେଜ୍ରିୱାଲ କହିଥିଲେ, ଯଦି ତୁମର ସାହସ ଅଛି, ଯଦି ଜେଲ୍ ଯିବା ପାଇଁ ତୁମେ ରେଡି ଅଛ, ତାହେଲେ ଆମ୍ ଆଦମୀ ପାର୍ଟିକୁ ଜଏନ୍ କରନ୍ତୁ। ବଟ୍ ରାଘବ ଚଡ୍ଡା ସେତେବେଳେ ତ ସେଇ ସାହସ କରି ଆସିଲେ, ବଟ୍ ତାଙ୍କର ପରିବର୍ତ୍ତନ ବହୁତ ଶୀଘ୍ର ହେଇଗଲା।
ବହୁତ ଉପରକୁ ଉଠିଗଲେ ଏବଂ ସିଏ ଭୁଲିଗଲେ, ଯେଉଁ ନେତା ଯୋଗୁଁ ତୁମେ ଏତିକି ଉପରକୁ ଚଢ଼ିଛ, ସେଇ ନେତାକୁ ତୁମେ ଭୁଲି ଯାଇକି ଆଉ ଗୋଟେ ସାଇଡ଼କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତ ଏଇଟା ଆଉ କ'ଣ କହିବି ମୁଁ ତାଙ୍କ ବିଷୟରେ? ଯେତିକି ମୁଁ କହିଲି, ଯଦି ରାଘବ ଚଡ୍ଡା ରିଏଲାଇଜ୍ କରିବେ, ସିଏ ରିଏଲାଇଜ୍ କରିବେ ଜରୁର। କାହିଁକିନା ସିଏ ତାଙ୍କର ଅନ୍ତରାତ୍ମାକୁ ଯେତେବେଳେ ପଚାରିବେ ନା କି ମୁଁ କ'ଣ କଲି, ମୁଁ କ'ଣ ସାଧାରଣ ଗୋଟେ ଜେଲକୁ ଡରିଗଲି, କ'ଣ ଜେଲରେ ରହିଗଲେ କ'ଣ ମୋର କିଛି ହେଇଯାଇଥାନ୍ତା? କିଏ ଜେଲରେ ରହିନାହାନ୍ତି ଆଜ୍ଞା? ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ନେହେରୁ ହୁଅନ୍ତୁ, ସମସ୍ତେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ସମସ୍ତେ ଜେଲରେ ରହିଛନ୍ତି ଏବଂ ଦେଶକୁ ସ୍ୱାଧୀନ କରାଇଛନ୍ତି। ଯେଉଁ ସ୍ୱାଧୀନ ଭାରତରେ ତୁମେ ଯେତେବେଳେ ଦେଖିଲ କି ଆମେ ଗୋଟେ ଅଲଗା ରାଜନୀତି କରିବା, ଅଲଗା ରାଜନୀତି କରିବା ପାଇଁ ତୁମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ରହିବା କଥା। ତୁମେ ଜାଣିଛ ବିଜେପି ସେଇଭଳିଆ ପାର୍ଟି, ଯିଏକି ଭୁଲ ନ କଲେ, ଯିଏ ବି ତାଙ୍କ ସହିତ ସହମତ ନହେଲେ ଜେଲ୍ ଯିବ। ପ୍ରଥମ ଦିନରୁ ଅରବିନ୍ଦ କେଜ୍ରିୱାଲ କହିଛନ୍ତି। ତାପରେ ଆପଣ କ'ଣ କଲେ? ତାପରେ ଆପଣ ପରିବର୍ତ୍ତନ ହେଇଗଲେ। ପ୍ରଥମରୁ ତ ଆସିଲେ, ସବୁ କିଛି ପାଇଲେ, ତାପରେ ପଲଟି ମାରିଗଲେ।
ଶେଷ ପ୍ରଶ୍ନ ଏହା ରହିବ ଯେ ବର୍ତ୍ତମାନ ଚର୍ଚ୍ଚା ହେଉଛି ରାଘବ ଚଡ୍ଡା ହୁଏତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ତେବେ ଭାରତୀୟ ଜନତା ପାର୍ଟିକି ଯଦି ରାଘବ ଚଡ୍ଡା ଯାଆନ୍ତି, ତେବେ ପାର୍ଟିର କିଛି କ୍ଷତି ହେବ ଆଶା ଅଛି, ମାନେ ସେମିତି କିଛି ଦେଖାଯାଉଛି?
ଦେଖନ୍ତୁ, ପାର୍ଟି ନେତାକୁ ବନାଏ ଆଉ ନେତା ଯୋଗୁଁ ପାର୍ଟି ନୁହଁ। ତ ପାର୍ଟି ହିଁ ତାକୁ ରାଘବ ଚଡ୍ଡାକୁ ବନେଇଛି, ଆଉ ସେଇ ରାଘବ ଚଡ୍ଡା ଯୋଗୁଁ ପାର୍ଟି ନୁହଁ। ଆମ୍ ଆଦମୀ ପାର୍ଟିରେ ବହୁତ ଏଜୁକେଟେଡ୍, ବହୁତ ପଢ଼ା ଲେଖା ଲୋକ, ବହୁତ ଡେଡିକେଟେଡ୍ ଲୋକ ଅଛନ୍ତି, ଡେଡିକେଟେଡ୍ ସାଥୀ ଅଛନ୍ତି, ଯିଏ ଆମ୍ ଆଦମୀ ପାର୍ଟିକୁ ଆଗକୁ ବଢ଼େଇ ନେଇଯିବ। ଆମ୍ ଆଦମୀ ପାର୍ଟି ଗୋଟେ ଆନ୍ଦୋଳନ। ଏ ଆନ୍ଦୋଳନ ପୁରା ଭାରତବର୍ଷରେ ସବୁ ରାଜ୍ୟରେ ଆମର ସଂଗଠିତ ହେଇସାରିଲାଣି ଏବଂ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ହିଁ ଭାରତର ଭରସା ଏବଂ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ ଆମକୁ କୋଣ କୋଣ ଅନୁକୋଣରେ ପହଞ୍ଚାଇବାକୁ ପଡ଼ିବ। ଆପଣମାନେ ଦିନେ ଦେଖିବେ, ଦିନେ ନା ଦିନେ ଦେଖିବେ, ଆମ୍ ଆଦମୀ ପାର୍ଟି ଭାରତବର୍ଷରେ ସରକାର ଗଠନ କରିବ।